ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣେଇବି, ଆପଣମାନେ BHI 8ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ବିଷୟରେ ଜାଣିପାରିବେ। ଯଦି ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50 ଯାକ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ଭିତରେ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଏହିପରି ଲେଟେଷ୍ଟ ଇନଫର୍ମେସନ୍ ଆପଣ ପାଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ବିଷୟରେ ଭିଡ଼ିଓ ବନାଇବା ପାଇଁ, ତେବେ ଭିଡ଼ିଓର ଲାଇକ୍ ବା କମେଣ୍ଟ ସେକ୍ସନ୍ ଆପଣମାନେ କମେଣ୍ଟ କରନ୍ତୁ, ଯାହା ମାଧ୍ୟମରେ ମୁଁ ଆପଣଙ୍କୁ ଚେଷ୍ଟା କରିବି ଆପଣଙ୍କ ପାଇଁ ସେହି ଭିଡ଼ିଓଟି ଆଣିବା ପାଇଁ। ତେବେ ଚାଲନ୍ତୁ, ଏହି କ୍ୱେଶ୍ଚନ୍ ସେକ୍ସନକୁ ଆନ୍ସର୍କୁ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ବେଞ୍ଜାମିନ୍ ଫ୍ରାଙ୍କଲିନ୍ ପ୍ରସିଦ୍ଧ ଜଏନ୍ ଅର୍ ଡାଏ ରାଜନୈତିକ କାର୍ଟୁନ୍ ଡ୍ୟାସ୍ ଅଙ୍କାଯାଇଥିଲା। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1775ରେ ଦ୍ୱିତୀୟ ଇଣ୍ଟରନାଲ କଂଗ୍ରେସକୁ ସମର୍ଥନ କରିବାକୁ। ପରବର୍ତ୍ତୀ କ୍ୱେଶ୍ଚନ୍, ହବ୍ସ କେଉଁ ପ୍ରକାରର ସରକାର ପସନ୍ଦ କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ରତିନିଧି ଗଣତନ୍ତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ଆମେରିକୀୟମାନେ ସୁଗାର ଆକ୍ଟ ଏବଂ ଷ୍ଟାମ୍ପ ଆକ୍ଟକୁ କାହିଁକି ଘୃଣା କଲେ? ଏହାର ରାଇଟ୍ ଆନ୍ସର୍ ହେଉଛି option A, all of the above. ପରବର୍ତ୍ତୀ କ୍ୱେଶ୍ଚନ୍, ରୁଷୋଙ୍କ ଆଦର୍ଶ ଦୁନିଆରେ ଏକ ସଭ୍ୟତାରେ କ'ଣ ଶାସନ କରିବ? ଏହାର ରାଇଟ୍ ଆନ୍ସର୍ ହେଉଛି option C, great sorry general will. ପରବର୍ତ୍ତୀ question, the Sturm and Drang ଆନ୍ଦୋଳନ ଡ୍ୟାସ୍ ଠାରେ ହୋଇଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜର୍ମାନୀରେ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍ତର ଆମେରିକାରେ ଅବତରଣ କରିଥିବା ପ୍ରଥମ ୟୁରୋପୀୟ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲିଫ୍ ଏରିକସନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍ତର ଆମେରିକାରେ ଅବତରଣ କରିଥିବା, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲିଫ୍ ଏରିକସନ୍। ପରବର୍ତ୍ତୀ କ୍ୱେଶ୍ଚନ୍, କନଷ୍ଟାଣ୍ଟିନୋପୋଲର ମୂଳ ନାମ କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବେଜଣ୍ଟିୟମ୍। ପରବର୍ତ୍ତୀ କ୍ୱେଶ୍ଚନ୍, ବିଚାର ଶକ୍ତି ବିଷୟରେ କାଣ୍ଟ କିପରି ଅନୁଭବ କଲେ? ଏହାର ରାଇଟ୍ ଆନ୍ସର୍ ହେଉଛି option C sorry option B, ସମସ୍ୟାର ସମାଧାନ ପାଇଁ ସେ ଏହାକୁ ଏକ ଯୁକ୍ତିଯୁକ୍ତ ପନ୍ଥା ଭାବରେ ଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବିପ୍ଳବ ଇଂଲଣ୍ଡ ରାଜା ଜେମ୍ସ ଦ୍ୱିତୀୟଙ୍କୁ ଗାଦିଚ୍ୟୁତ କଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗ୍ଲୋରିୟସ୍ ବା ଗ୍ଲୋରିୟସ୍ ବିପ୍ଳବ। ପରବର୍ତ୍ତୀ କ୍ୱେଶ୍ଚନ୍, ବାଣିଜ୍ୟିକ ବିପ୍ଳବ ସମୟରେ ଆରମ୍ଭ ହୋଇଥିବା ମିଳିତ ଷ୍ଟକ୍ କମ୍ପାନୀ କ'ଣ ସଦୃଶ ହୁଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କର୍ପୋରେସନ୍ ବା ନିଗମ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଧାନମନ୍ତ୍ରୀ ଗ୍ରାନଭିଲ୍ କାହିଁକି ନାଭିଗେସନ୍ ଆକ୍ଟକୁ ଲାଗୁ କରିବା ଆରମ୍ଭ କଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆମେରିକାର ଆମଦାନୀ ଏବଂ ରପ୍ତାନୀ ଉପରେ ବ୍ରିଟିଶ ନିୟନ୍ତ୍ରଣକୁ କଡ଼ାକଡ଼ି କରିବା ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ୍, ହବ୍ସ ବିଶ୍ୱାସ କରୁଥିଲେ ଯେ ସମସ୍ତ ମଣିଷ ଅନ୍ତର୍ନିହିତ ଭାବରେ ଡ୍ୟାସ୍ ଅଟନ୍ତି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦୁର୍ବଳ ଏବଂ ଅଯୁକ୍ତିଯୁକ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜ୍ଞାନୋଦୟ ମୂଳ ନୀତି ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆପେକ୍ଷିକତା। ପରବର୍ତ୍ତୀ କ୍ୱେଶ୍ଚନ୍, ଉପନିବେଶୀକରଣ କ'ଣ ଯୋଜନା ସରି ଉପନିବେଶୀକରଣ କ'ଣ ଯୋଗାଇ ୟୁରୋପୀୟ ଅର୍ଥନୈତିକ ନୀତିକୁ ସମର୍ଥନ କରେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସାମଗ୍ରୀ ବିକ୍ରୟ ପାଇଁ ଏକ କଡ଼ା ବଜାର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବୈଜ୍ଞାନିକ ଏକ ଇନ୍ଦ୍ରିୟାତ୍ମକ ପଦ୍ଧତି ଆବିଷ୍କାର ପ୍ରସିଦ୍ଧ କରିବାର ଶ୍ରେୟ ପାଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ବେକନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଫେନ୍ସଙ୍କର କମନ୍ ସେନ୍ସ ଡ୍ୟାସ୍କୁ ଉତ୍ସାହିତ କରେ। ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଆମେରିକାରେ ବ୍ରିଟିଶ ଉପନିବେଶକୁ ସ୍ୱାଧୀନତା ଘୋଷଣା କରିବା। ପରବର୍ତ୍ତୀ କ୍ୱେଶ୍ଚନ୍, ମଣ୍ଟେସ୍କ୍ୟୁଙ୍କ ସ୍ପିରିଟ୍ ଅଫ୍ ଲ ଧ୍ୟାନକୁ କ'ଣ ସର୍ବୋତ୍ତମ ବର୍ଣ୍ଣନା କରେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଶକ୍ତି ବିଭାଜନ ସହିତ ସଠିକ୍ ସରକାର ଗଠନ। ପରବର୍ତ୍ତୀ କ୍ୱେଶ୍ଚନ୍, ଆମେରିକୀୟ ବିପ୍ଳବ ସହିତ କେଉଁ ବୌଦ୍ଧିକ ଆନ୍ଦୋଳନ ଜଡ଼ିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜ୍ଞାନୋଦୟ। ପରବର୍ତ୍ତୀ କ୍ୱେଶ୍ଚନ୍, ଗ୍ରେନଭିଲ୍ କାହିଁକି ନାଭିଗେସନ୍ ଆକ୍ଟ ଲାଗୁ ଆରମ୍ଭ, ସରି, ପ୍ରଧାନମନ୍ତ୍ରୀ ଗ୍ରେନଭିଲ୍ କାହିଁକି ନାଭିଗେସନ୍ ଆକ୍ଟ ଲାଗୁ କରିବା ଆରମ୍ଭ କଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଫରାସୀ ଓ ଭାରତୀୟ ଯୁଦ୍ଧ ସମୟରେ ଫରାସୀ ସୈନ୍ୟମାନଙ୍କୁ ଆମେରିକୀୟ ଜାହାଜକୁ ରକ୍ଷା କରିବା ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ୍, 16ଶ ଏବଂ 17ଶ ଶତାବ୍ଦୀରେ ୟୁରୋପୀୟ ଶକ୍ତିମାନେ ଗ୍ରହଣ କରିଥିବା ମାର୍କାଣ୍ଟାଲିଜମ ନୀତି ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି option A March, sorry, option D, a merchant's power is dependent on his wealth, as it allow for a monarch to build a strong military and purchase vital goods. ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବୈଜ୍ଞାନିକ ଏକ ଇନ୍ଦ୍ରିୟାତ୍ମକ ପଦ୍ଧତି ଆବିଷ୍କାର ପ୍ରସ୍ତୁତ କରିବାର ଶ୍ରେୟ ପାଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ବେକନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଫ୍ରାନ୍ସର ଦାର୍ଶନିକମାନେ ମୁଖ୍ୟତଃ ଡ୍ୟାସ୍ ଥିଲେ। ଏହାର ଆନ୍ସର୍ ହେଉଛି ଧର୍ମଗୁରୁ ସଦସ୍ୟ ମାନେ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ମୁକ୍ତ ବାଣିଜ୍ୟ ବିଷୟରେ ସ୍ମିଥ୍ ନିମ୍ନଲିଖିତ ଡ୍ୟାସ୍କୁ ବିଶ୍ୱାସ କରିନଥିଲେ। ସେ ଅପସନ୍ ଏ ହେଉଛି ମୁକ୍ତ ବାଣିଜ୍ୟ ଏକ ସରକାରୀ ପାଇଁ ଅଧିକ ଲାଭ ଗ୍ୟାରେଣ୍ଟି ଦେଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗ କୃଷ୍ଣ ମୃତ୍ୟୁର କାରଣ ଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, ମ୍ୟାଲେରିଆ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗ କୃଷ୍ଣ ମୃତ୍ୟୁର କାରଣ ଥିଲା? ସରି, ଏହାର ରାଇଟ୍ ଆନ୍ସର୍ ହେଉଛି ସ୍ମଲ୍ ପକ୍ସ ବା ହାଡ଼ଫୁଟି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ଲେଗ୍। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜ୍ଞାନୋଦୟକ ଆଗମର କାରଣ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗିର୍ଜା ନାଗରିକମାନଙ୍କୁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ପରିବର୍ତ୍ତେ କାରଣ ଉପରେ ନିର୍ଭର କରିବାକୁ ଉତ୍ସାହିତ କରୁଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମର୍କାଣ୍ଟାଲିଜମର ନୀତି ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆପଣା ଆମଦାନୀ କରିବା ଅପେକ୍ଷା ଅଧିକ ରପ୍ତାନି କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, 1763ରେ ସଂସଦ ଘୋଷଣାନାମା କ'ଣ କରିଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଆମେରିକୀୟ ଉପନିବେଶବାଦୀମାନଙ୍କୁ ଆପାଲାଚିଆନ୍ ପର୍ବତର ପଶ୍ଚିମ ଦିଗରେ ବସବାସ କରିବାକୁ ବାରଣ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ସ୍ମିଥଙ୍କ ପ୍ରମୁଖ ଅର୍ଥନୈତିକ କାର୍ଯ୍ୟ କରିଥିଲେ। ଏହାର ଆନ୍ସର୍ ହେଉଛି option A, Wealth of Nation. ପରବର୍ତ୍ତୀ କ୍ୱେଶ୍ଚନ୍, 1763 ସଂସଦ ଘୋଷଣାନାମା କ'ଣ ଥିଲା? ଏହା ଅଲରେଡ଼ି କରାହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଇଂଲିଶ ଗୃହଯୁଦ୍ଧ କାହା କାହା ମଧ୍ୟରେ ସଂଘର୍ଷ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଇଂଲଣ୍ଡ ଏବଂ ଫ୍ରାନ୍ସ, ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ଷ୍ଟାମ୍ପ ଆକ୍ଟର ଫଳାଫଳ ନଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଟିକସ ସଂଗ୍ରହକାରୀଙ୍କ ଇଫିଗିରେ ଟାଙ୍ଗି ଦିଆଯାଉଥିଲା ଏବଂ ପୋଷାକ ଦିଆଯାଉଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, 17 ଓ 18 ଶତାବ୍ଦୀର ୟୁରୋପୀୟ ବୌଦ୍ଧିକ ଆନ୍ଦୋଳନ କ'ଣ ଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଜ୍ଞାନ ବା ଏନଲାଇଟମେଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍, ଉପନିବେଶକୁ ଡ୍ୟାସ୍କୁ ସୂଚିତ କରେ। ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଦୂର ଦେଶରେ ଏକ ବସତି ଯାହାର ନାଗରିକମାନେ ସେମାନଙ୍କ ନିଜ ଦେଶର ସହିତ ଘନିଷ୍ଠ ସମ୍ପର୍କ ରଖନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଦାର୍ଶନିକ ଗତିବିଧି ସହିତ ହୁମ୍ ଜଡ଼ିତ ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ସନ୍ଦେହବାଦୀ। ପରବର୍ତ୍ତୀ କ୍ୱେଶ୍ଚନ୍, କେତୋଟି ବ୍ରିଟିଶ ଉପନିବେଶ ଯୁକ୍ତରାଷ୍ଟ୍ର ଆମେରିକାଠାରୁ ଗଠନ କଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 19ଟି। ସଠିକ୍ କାର୍ଯ୍ୟ ସହିତ ଲେଖକଙ୍କୁ ମେଳ କରନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମାନବ ବୁଝାମଣା ସମ୍ବନ୍ଧୀୟ ଲକ୍ଙ୍କ ପ୍ରବନ୍ଧ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ କାଲକୁଲସର ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି option B, Newton and Leibniz. ପରବର୍ତ୍ତୀ କ୍ୱେଶ୍ଚନ୍, 1652ରେ ଥୋମାସ୍ ହବ୍ସ ରାଜନୈତିକ ସିଦ୍ଧାନ୍ତ ଉପରେ କେଉଁ ପ୍ରଭାବଶାଳୀ କାର୍ଯ୍ୟ କରିଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଲେଭିଆଥାନ୍।
କିଏ କାଲକୁଲସର ଆବିଷ୍କାର କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଡି, ନ୍ୟୁଟନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ଦୀର୍ଘ ପଦକ୍ଷେପ ପାଇଁ ମୁଖ୍ୟତଃ କାହାକୁ ଧନ୍ୟବାଦ ଅର୍ପଣ କରାଯାଏ? ଏହାର ଆନ୍ସର ହେଉଛି ଅପସନ୍ ଡି, କେପଲର ଏବଂ ଗାଲିଲିଓ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି କମେନିୟସ୍ ଏବଂ ଗ୍ରେଟିୟସଙ୍କ ଲେଖାକୁ ଅଧିକ ପ୍ରଭାବିତ କରିଥିଲା? ଏହାର ଆନ୍ସର ହେଉଛି ଦ 30 ଇୟର୍ସ ୱାର୍, 30 ବର୍ଷ ଯୁଦ୍ଧ ବା ଅପସନ୍ ସି। ଫ୍ରାନ୍ସିସ୍ ବେକନଙ୍କ ପୁସ୍ତକ ନ୍ୟୁ ଆଟଲାଣ୍ଟିକ୍ସ ଆଣ୍ଡ ଡ୍ୟାସ୍ ଏକ ଡ୍ୟାସ୍ ଥିଲା। ଏହାର ଆନ୍ସର ହେଉଛି ବୈଜ୍ଞାନିକ ବା ଅପସନ୍ ବି, ବୈଜ୍ଞାନିକ ନୀତି ଉପରେ ଆଧାର ଏକ ୟୁଟୋପିଆନ୍ ସମାଜର ଏକ ଦର୍ଶନ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଚୁକ୍ତି ଆମେରିକୀୟ ବିପ୍ଳବକୁ ଯୁଦ୍ଧ ସମାପ୍ତ କଲା? ଏହାର ଆନ୍ସର ହେଉଛି option C, Treaty of Paris. ପରବର୍ତ୍ତୀ କ୍ୱେଶ୍ଚନ୍, ଗତିର ତିନୋଟି ନିୟମ ପ୍ରତିଷ୍ଠା ପାଇଁ କାହାକୁ ଶ୍ରେୟ ଦିଆଯାଏ? ଏହାର ଆନ୍ସର ହେଉଛି ଅପସନ୍ ଡି, ନ୍ୟୁଟନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାର୍ ଫ୍ରାନ୍ସିସ୍ ବେକନଙ୍କ ମତରେ ସତ୍ୟ ନୁହେଁ? ଏହାର ଆନ୍ସର ହେଉଛି ଅପସନ୍ ଡି, ତାଙ୍କୁ ପରୀକ୍ଷାମୂଳକ ବିଜ୍ଞାନ ପିତା ଭାବରେ ବିବେଚନା କରାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ମଣ୍ଟେସ୍କ୍ୟୁଙ୍କ ରାଜନୈତିକ କାର୍ଯ୍ୟ ଡ୍ୟାସ୍, ସରି, ମଣ୍ଟେସ୍କ୍ୟୁଙ୍କ ରାଜନୈତିକ କାର୍ଯ୍ୟ ଡ୍ୟାସ୍ ଲେଖା ଉପରେ ଆଧାରିତ। ଏହାର ଆନ୍ସର ହେଉଛି ଅପସନ୍ ଏ, ଲକ୍। ପରବର୍ତ୍ତୀ କ୍ୱେଶ୍ଚନ୍, 13 ଏବଂ 14 ଶତାବ୍ଦୀର ଇଟାଲୀରେ କେଉଁ ଶିକ୍ଷା ବ୍ୟବସ୍ଥା ଉତ୍ପନ୍ନ ହୋଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ସି, ମାନବବାଦ। ପରବର୍ତ୍ତୀ କ୍ୱେଶ୍ଚନ୍, ଭର୍ଚୁଆଲ ଉପସ୍ଥାପନ ଧାରଣା ହେଉଛି ଡ୍ୟାସ୍। ଏହାର ଆନ୍ସର ହେଉଛି ଅପସନ୍ ବି, ସଂସଦର ସମସ୍ତ ସଦସ୍ୟ ଯେଉଁଠୁ ଆସିଲେ ମଧ୍ୟ ସମଗ୍ର ବିଶ୍ୱରେ ସମସ୍ତ ବ୍ରିଟିଶ ବିଷୟକୁ ସମାନ ଭାବରେ ପ୍ରତିନିଧି କରିଥିଲେ। I Hope ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଲାଟେଷ୍ଟ ଇନଫର୍ମେସନ୍ ପ୍ରଥମେ ପାଇପାରିବେ। ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥାଏ କିମ୍ବା କ୍ୱେଶ୍ଚନ୍ ଭିଜିବୁଲରେ ଅସୁବିଧା ହେଉଥାଏ, ତେବେ ଆପଣମାନେ ତାକୁ ମ୍ୟାନେଜ୍ କରି କିମ୍ବା ଯଦି ଆପଣମାନେ ସେଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟ ସେକ୍ସନ୍ ଦିଅନ୍ତୁ, ଯାହା ମାଧ୍ୟମରେ ଅନ୍ୟ ଷ୍ଟୁଡ଼େଣ୍ଟମାନଙ୍କର ମଧ୍ୟ ଲାଭ ହୋଇପାରିବ। ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।